ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ସିପିଆଇ ନେତା ପ୍ରମୋଦ କୁମାର ମହାନ୍ତି ଙ୍କ ବାର୍ତ୍ତା। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ଦଶମନ୍ତପୁର ବ୍ଲକରେ ଆଜି ସିପିଆଇ ନେତା ଶ୍ରୀ ପ୍ରମୋଦ କୁମାର ମହାନ୍ତି ଯୋଗଦେଇ ନିର୍ବାଚନ ପ୍ରଚାର କରିଛନ୍ତି। ଆଉ କୋରାପୁଟ ଜିଲ୍ଲାରେ ସିପିଆଇ ନେତାମାନେ ଏକତ୍ର ହୋଇ ବିଧାୟକ ପ୍ରାର୍ଥୀ ଶ୍ରୀ କୁମାର ଜାନିଙ୍କ ପକ୍ଷରେ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଯେ କମ୍ୟୁନିଷ୍ଟ ପାର୍ଟି ଗରିବ ଜନତାଙ୍କ ସାଥୀ, ଚାଷୀ, ଶ୍ରମିକ, ଖଟିଖିଆଙ୍କ ସାଥୀ, ସେମାନେ ସବୁବେଳେ ଜଙ୍ଗଲ, ଜମି ଓ ଚାଷୀମାନଙ୍କ ସାଥୀ ବୋଲି ବାର୍ତ୍ତା ଦେଇଛନ୍ତି। ପୁଣି ଚଳିତ ସରକାର ଖଣି ପାଣି ବିକିବା ସରକାର, ସେ ସବୁବେଳେ ଧନୀମାନଙ୍କୁ ସହଯୋଗ କରିଥାଏ, ଲୋକଙ୍କର ଜୀବନଯାପନ କରିବା ଅଧିକାରକୁ ନଷ୍ଟ କରିଥାଏ। ବିକାଶ ନାମରେ ଜିଲ୍ଲାବାସୀଙ୍କ ଆଦିବାସୀମାନଙ୍କ ଜମି ହଡ଼ପ କରିବା, ଖଣି ପାଣି ଜଙ୍ଗଲକୁ ନେଇ ଶିଳ୍ପପତିମାନଙ୍କୁ ବିକ୍ରି କରିବା ମଧ୍ୟ ଅଭିଯୋଗ କରି ବାର୍ତ୍ତା ଦେଇଥିଲେ। କେନ୍ଦ୍ର ସରକାରଙ୍କ ଉପରେ ଗର୍ଜିଥିଲେ।
ଆମେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ମୁଁ ପ୍ରମୋଦ ମହାନ୍ତି, ରାଜ୍ୟ କାର୍ଯ୍ୟକାରୀ କମିଟି ସଭ୍ୟ, କହିବାକୁ ଚାହେଁ ଯେ ଭାରତବର୍ଷର ସମ୍ବିଧାନ ସୁରକ୍ଷା କରିବା ପାଇଁ, ଭାରତବର୍ଷର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ, ଭାରତବର୍ଷରୁ ସାମ୍ପ୍ରଦାୟିକତାବାଦୀ ଶକ୍ତି ବିଜେପିକୁ ହଟାଇବା ପାଇଁ ଇଣ୍ଡିଆ ମେଣ୍ଟ ଯେଉଁ ଗଠନ କରାଯାଇଛି ସାରା ଭାରତବର୍ଷରେ, ସେଇ କ୍ରମରେ ଆମେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇଛୁ। ସିପିଆଇର ପ୍ରାର୍ଥୀ ହେଉଛନ୍ତି ଆମର କୁମର ଜାନି। ଓ ଆମର ଦାବି ହେଉଛି ଜମି, ଜଳ, ଜଙ୍ଗଲର ଅଧିକାର, ତା ସହିତ ଏ ଦେଶର ବେକାର ଯୁବକମାନଙ୍କୁ ନିଯୁକ୍ତି, ଦରଦାମ ବୃଦ୍ଧି ଯେଭଳି ଭାବରେ ହୁ ହୁ ହୋଇ ବଢ଼ି ଚାଲିଛି ତା ବିରୁଦ୍ଧରେ ଅଙ୍କୁଶ ଲଗାଇବା, ତା ସହ ମୋଦି ସରକାର ଯେଉଁ ୱାସିଂ ମେସିନ୍ ସାଜିଛି, ଇଡି, ସିବିଆଇ ଏ ସମସ୍ତଙ୍କୁ ଧରିକି ଯେଉଁଭଳି ଭାବରେ ଆତଙ୍କ ସୃଷ୍ଟି କରିଛି ଏବଂ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ନିର୍ଯାତନା ହେଇଛି, ଯେଉଁ ରେବନ୍ତ ରେଡ୍ଡିକୁ କର୍ଣ୍ଣାଟକରେ ଚୁମ୍ବନ ଦେଉଥିଲେ ନରେନ୍ଦ୍ର ମୋଦି, ସେଇ ରେବନ୍ତ ସେ ବର୍ତ୍ତମାନ ସେ ଯେଉଁ କର୍ଣ୍ଣାଟକର ଯେଉଁ ପାର୍ଲାମେଣ୍ଟ ସଂସଦ ପ୍ରାର୍ଥୀ, ସେ କେଳେଙ୍କାରୀ ଆଜି ସାରା ପୃଥିବୀରେ ହଟଚମଟ ସୃଷ୍ଟି କରିଛି। ମଣିପୁରରେ ଯେଉଁଭଳି ଭାବରେ ମହିଳାମାନଙ୍କ ଉପରେ ଯେଉଁ ଆକ୍ରମଣ ହେଲା, ଯେଉଁ ଅତ୍ୟାଚାର ହେଲା, ତାହା ମଧ୍ୟ ଆତଙ୍କ ସୃଷ୍ଟି କରିଛି। ତେଣୁ ଭାରତବର୍ଷରୁ ମୋଦି ସରକାରକୁ ହଟାଇବା ପାଇଁ ଆମେ ଆମର ପ୍ରଚାର ଅଭିଯାନ ଜାରି ରଖିଛୁ। ଓଡ଼ିଶାରେ ଆମେ ଏଠି ଯେଉଁଠି ଆମେ ଦେଇଛୁ ଲକ୍ଷ୍ମୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଆମ ସିପିଆଇ ପ୍ରାର୍ଥୀ କୁମର ଜାନିକୁ ଭୋଟ ଦେବା ପାଇଁ ଆମେ ଆମ ଆପିଲ କରୁଛୁ, ନିବେଦନ କରୁଛୁ ଜନସାଧାରଣଙ୍କ ପାଖରେ। ତା ସହିତ ଇଣ୍ଡିଆ ମେଣ୍ଟର ଯେଉଁ ସଂସଦୀୟ ପ୍ରାର୍ଥୀ ରହିଛନ୍ତି ତାଙ୍କୁ ଭୋଟ ଦେବା ପାଇଁ ମଧ୍ୟ ଆମେ ନିବେଦନ କରୁଛୁ।
ଦଶମନ୍ତପୁରରୁ ପ୍ରଫୁଲ୍ଲ କୁମାର ଖୋସଲାଙ୍କ ରିପୋର୍ଟ, ସଂଘର୍ଷ ଟିଭି।